ଦମୟନ୍ତୀ ସାଗର ଏବଂ ଦିୱାନ ମୁଣ୍ଡା ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଟପାଡ଼ ବେଲମା ସାହି ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ସହରର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ଏବଂ କୋଟପାଡ଼ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ଅଞ୍ଚଳର ଗଙ୍ଗା ଭାବେ ପରିଚିତ ଦମୟନ୍ତୀ ସାଗର କେଉଁ ରାଜ ରାଜୁଡ଼ା କାଳରୁ ଏ ସାଗର ରହିଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପଙ୍କଦୋଳରେ ପରିପୂର୍ଣ୍ଣ ହୋଇ ପୋତି ହେବାକୁ ବସିଥିଲା। ଅନେକ ଥର ପୁନରୁଦ୍ଧାର ପାଇଁ ଦାବି କରିଆସୁଥିଲେ ମଧ୍ୟ ହୋଇପାରୁନଥିଲା। ତେବେ କିଛି ମାସ ତଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କୋଟପାଡ଼ ଗସ୍ତରେ ଆସିଥିବା ବେଳେ ଦମୟନ୍ତୀ ସାଗର ପୁନରୁଦ୍ଧାର ପାଇଁ ଅନୁରୋଧ କରିଥିଲେ କୋଟପଡ଼ାବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦମୟନ୍ତୀ ସାଗର ଏବଂ ଦିୱାନ ମୁଣ୍ଡାର ପୁନରୁଦ୍ଧାର ପାଇଁ ପ୍ରାୟ 20 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଥିପାଇଁ କୋଟପାଡ଼ବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୋଟପାଡ଼ବାସୀ ବହୁତ ଖୁସି, ଯେଉଁଟାକି ଐତିହାସିକ ଦମୟନ୍ତୀ ସାଗର ପାଇଁ 16 କୋଟି 72 ଲକ୍ଷ ତ ସ୍ୟାଙ୍କସନ୍ କରିଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଦଳରେ ମିଶିଲି, ସେତେବେଳେ ମୁଁ ପ୍ରଥମ ଦାୟିତ୍ୱ ଥିଲା ଦିଆନମୁଣ୍ଡା, ଦମୟନ୍ତୀ ସାଗର ଏବଂ କୋଟପାଡ଼ କଲେଜ ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଏବଂ ସାଙ୍ଗଠନିକ ଦାୟିତ୍ୱରେ ଆମର ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଯେତେବେଳେ ମିଶିଲି, ସେତେବେଳେ ମୁଁ କହିଥିଲି ଏବଂ ଯାହା ହଉ ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛି। ସେଥିପାଇଁ କୋଟପାଡ଼ର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସବୁ ସଂଗଠନ ଏବଂ ଯେତିକି ଅଛନ୍ତି ଜନସାଧାରଣ ବହୁତ ଖୁସି ଅଛନ୍ତି। ଏଥିପାଇଁ ସେମାନଙ୍କର ମଧ୍ୟ, କୋଟପାଡ଼ବାସୀଙ୍କର ମଧ୍ୟ ବହୁତ ଅବଦାନ ରହିଛି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସହିତ ଯିଏକି ଅଛନ୍ତି 5ଟି ଅଧ୍ୟକ୍ଷ ବି କେ ପାଣ୍ଡିଆନ ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସହିତ ଯିଏକି ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କୋଟପାଡ଼ ଏନ୍ଏସିରେ ମୋ ଅଞ୍ଚଳରେ ଯେହେତୁ ଆମର 16 କୋଟି 72 ଲକ୍ଷ 56 ହଜାର ଟଙ୍କାର ଅନୁଦାନ ଦେଇଥିବା ଲାଗି ଆମେ କୋଟପାଡ଼ ଜନସାଧାରଣ ଏବଂ ମାଆମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ମିଶି ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। କିନ୍ତୁ ଆମର ଖୁସି ଲାଗୁଛି ଯେ ପ୍ରତିଶ୍ରୁତି ଆମେ ଦେଇଥିଲେ ଆମର 5ଟି ସଚିବ ବି କେ ପାଣ୍ଡିଆନ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ ହେଇଛି, ସାକାର ହେଇଛି।
ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ପ୍ରମୁଖ ଯୋଗ ଦେଇଥିଲେ। ଏସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି କୋଟପାଡ଼ବାସୀ।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ମାନସିକ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବାକୁ ଯାଉଥିଲା କୋଟପାଡ଼ ଅଞ୍ଚଳରେ, ଯେ ତା ପରିସମାପ୍ତି ଘଟିଛି। ନିଶ୍ଚିତ ରୂପରେ 5ଟି ସଚିବ ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅଞ୍ଚଳବାସୀଙ୍କ ତରଫରୁ। ଆପଣମାନେ ଦେଖୁଥିବେ, ଯେଉଁ ଗଙ୍ଗା କହୁଛନ୍ତି ଦମୟନ୍ତୀ ସାଗରକୁ, ମା ଗଙ୍ଗା, ସେଇଟା ପୁଣି ଥରେ ପୁନରୁଦ୍ଧାର ହୋଇପାରିବ। ଏବଂ ନିଶ୍ଚିତ ରୂପରେ ଆପଣ ଦେଖି ଶହ ଶହ ମତ୍ସ୍ୟଜୀବୀ ସେଇଠି ଯେଉଁ ମାଛ ଧରିକି ବଜାରରେ ଆଣିକି ବିକ୍ରି କରି ତାଙ୍କ ପରିବାର ପୋଷଣ କରୁଥିଲେ, ତାଙ୍କ ପରିବାରଙ୍କ ମୁହଁରେ ହସର ଲହରୀ ଖେଳିଯିବ। ଏବଂ ଦେଖୁଥିବେ ସାଇଡ଼୍ରେ ଯେଉଁ ବିଲ ଗୁଡ଼ାକ ଅଛି, ସେ ବିଲ ଗୁଡ଼ାକରେ ପନିପରିବା ଚାଷ କରିକି ତଟକା ପନିପରିବା କୋଟପାଡ଼ ବଜାରରେ ମିଳିବା ଅଭାବ ହେଇଯାଇଥିଲା, ତା ପୂରଣ ହୋଇପାରିବ।
ଆଜି ଆମେ କୋଟପାଡ଼ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟିର ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଦୀର୍ଘ ଦିନ ଧରିକି କୋଟପାଡ଼ବାସୀ ଯେଉଁ ଡିମାଣ୍ଡ କରି ଆସୁଥିଲେ, ଦମୟନ୍ତୀ ସାଗର କିଭଳି ଭାବରେ ପୁନରୁଦ୍ଧାର ହେଉ, ଦିଆନ ମୁଣ୍ଡାର କିଭଳି ଭାବରେ ପୁନରୁଦ୍ଧାର ହେଉ, ଏଣୁ ବର୍ତ୍ତମାନ 16 କୋଟି 72 ଲକ୍ଷ ଟଙ୍କା ଦମୟନ୍ତୀ ସାଗର ପାଇଁ ଆଜି ଅନୁଦାନ ଦେଇସାରିଛନ୍ତି ଏବଂ ଦିଆନ ମୁଣ୍ଡା ପାଇଁ ମଧ୍ୟ 2 କୋଟିରୁ ଅଧିକ ଅନୁଦାନ ଦେଇସାରିଛନ୍ତି। ତେଣୁ ସବୁବେଳେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କୋଟପାଡ଼ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ତାଙ୍କର ଦୃଷ୍ଟି ରହିଛି ଏବଂ କୋଟପାଡ଼ର ଅନ୍ୟାନ୍ୟ ଦେବାଦେବୀଠୁ ଆରମ୍ଭ କରି ମନ୍ଦିର ମସଜିଦ୍ ଯେଉଁ ରହିଛି, ତାର ପୁନରୁଦ୍ଧାର ପାଇଁ ମଧ୍ୟ ଅର୍ଥ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ କୋଟପାଡ଼ ଅଞ୍ଚଳବାସୀ ତରଫରୁ ଅଧିକରୁ ଅଧିକ ଅନୁଦାନ ଆସୁ ଏବଂ ତା ପାଇଁ ଆଜି ଏସ୍ଏଚ୍ଜି ମାଆମାନଙ୍କଠୁ ଏବଂ କୋଟପାଡ଼ ଅଞ୍ଚଳବାସୀ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି।
କୋଟପାଡ଼ରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।